ଜୀବନ, ସମୟ, ପରିସ୍ଥିତି ସବୁବେଳେ ଏକା ଭଳି ନଥାଏ। ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍ ବି ମଣିଷ ଜୀବନର ଗତିପଥ ବଦଳାଇ ଦିଏ। କିଏ ଗରିବରୁ ଧନୀ ପାଲଟିଯାଏ ତ ଆଉ କିଏ ଧନୀରୁ ଗରିବ। ତେବେ ଏମିତି ଜଣେ ରିକ୍ସାବାଲାଙ୍କ ଭାଗ୍ୟ ବଦଳି ଯାଇଛି। ଗୋଟିଏ ଦିନରେ ଲକ୍ଷ କି 2 ଲକ୍ଷ ନୁହେଁ, ସେ ପାଇଛନ୍ତି 12 ଲକ୍ଷରୁ ଅଧିକ ଟଙ୍କା। ସୋନି ଟିଭିର ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତି 16 ଏବେ ବେଶ୍ ଲୋକପ୍ରିୟ ହୋଇପାରିଛି। ଏଥିରେ ପ୍ରତ୍ୟେକ ପ୍ରତିଯୋଗୀ ଏକ ସ୍ୱପ୍ନ ନେଇ ଏ ଶୋକୁ ଆସନ୍ତି। ଏଥର ଏହି ଏପିସୋଡ ବହୁତ ଆକର୍ଷଣୀୟ ଥିଲା। ମୁଜାଫରନଗର ରିକ୍ସା ଡ୍ରାଇଭର ପାରସମଣି ସିଂ ହଟ୍ ସିଟ୍ରେ ବସିଥିଲେ। ସେ ଏପରି ଖେଳ ଖେଳିଥିଲେ ଯେ ଅମିତାଭ ବଚ୍ଚନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲେ। ପାରସମଣି ଲାଇଫ୍ ଲାଇନ୍ ବ୍ୟବହାର କରି ଖେଳରେ ପ୍ରାୟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତି ଯାଇଥିଲେ। କିନ୍ତୁ 25 ଲକ୍ଷ ଟଙ୍କା ପ୍ରଶ୍ନ ତାଙ୍କର ପୁରା ଖେଳକୁ ଭାଙ୍ଗି ଦେଇଥିଲା। ମୁଜାଫରନଗରରୁ ଆସିଥିବା ଏ ରିକ୍ସା ଚାଳକ ଏବେ କୌନ ବନେଗା କରୋଡ଼ପତି ଶୋକୁ ଆସିବେ ଆଉ ଅମିତାଭ ବଚ୍ଚନଙ୍କ ସାମ୍ନାରେ ବସି ଖେଳିବେ, ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହେଲେ ତାଙ୍କ ସ୍ୱପ୍ନ ସତ ହୋଇଥିଲା ଆଉ ସେ ଖେଳରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବା ପରେ 25 ଲକ୍ଷ ଟଙ୍କା ପ୍ରଶ୍ନର ଉତ୍ତର ଦେଇ ନପାରିବାରୁ ରିକ୍ସା ଚାଳକ ଶୋରୁ ବାହାରି ଯାଇଥିଲେ ଆଉ ସେ 12 ଲକ୍ଷରୁ ଅଧିକ ଅର୍ଥ ଜିତି ଲକ୍ଷପତି ହୋଇପାରିଥିଲେ।